ଜଗତସିଂହପୁର ବିରିଡି ଦଣ୍ଡାସାହି ଗାଁରେ ଜଣ୍ଡିସ ଆତଙ୍କ। ୫ ଦିନରେ ୪୦ରୁ ଉର୍ଦ୍ଧ୍ବ ଲୋକ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଦୂଷିତ ପାଣି ପିଇ ଜଣ୍ଡିସ ବ୍ୟାପୁଥିବା ଆଶଙ୍କା କରାଯାଇଛି। ଜଣ୍ଡିସ ବ୍ୟାପିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏବଂ ଆରଡବ୍ଲ୍ୟୁଏସ୍ଏସ୍ର କର୍ମଚାରୀମାନେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ଜଗତସିଂହପୁର ବିରିଡି ଦଣ୍ଡାସାହି ଗାଁରେ ଜଣ୍ଡିସ ଆତଙ୍କ। ୫ ଦିନରେ ୪୦ରୁ ଅଧିକ ଲୋକ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଦୂଷିତ ପାଣି ପିଇ ଜଣ୍ଡିସ ବ୍ୟାପୁଥିବା ଆଶଙ୍କା କରାଯାଇଛି। ଜଣ୍ଡିସ ବ୍ୟାପିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏବଂ ଆରଡବ୍ଲ୍ୟୁଏସ୍ଏସ୍ର କର୍ମଚାରୀମାନେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ମାନସ କାନୁନଗୋ, ଆମ ଜଗତସିଂହପୁର ପ୍ରତିନିଧି ଯୋଡ଼ିଛନ୍ତି। ମାନସ, ୫ ଦିନରେ ୪୦ ଜଣ୍ଡିସ ରୋଗୀ, ନିହାତି ଭାବରେ ଇଏ ଚିନ୍ତାଜନକ ବିଷୟ। କଣ ଗାଁରେ କୌଣସି ଟ୍ୟାପ୍ ପାଣିର ବ୍ୟବସ୍ଥା ନାହିଁ କି? ଲୋକମାନେ କାହିଁକି ଦୂଷିତ ପାଣି ପିଉଛନ୍ତି, ସେ ନେଇ କୌଣସି ତଥ୍ୟ?
ହଁ, ଦେଖନ୍ତୁ ମନ୍ଦାକିନୀ, ଏଇ ଯୋଉ ଅଭାବନୀୟ ଘଟଣା, ପ୍ରାୟ 40ରୁ ଉର୍ଦ୍ଧ୍ବ ଲୋକ ଏଇ ଦଣ୍ଡାସାହି ଗାଁରେ ବର୍ତ୍ତମାନ ଜଣ୍ଡିସରେ ଆକ୍ରାନ୍ତ ହୋଇଛି, ଯାହାକୁ ନେଇକରି ଗାଁରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଏବଂ ଆମ ସାଙ୍ଗରେ ଗ୍ରାମବାସୀ ମାନେ ରହିଛନ୍ତି। କିଭଳି ଭାବରେ ମାନେ କିଛି ଦୂରରୁ, ଯେହେତୁ ଗଭର୍ଣ୍ଣମେଣ୍ଟ ସପ୍ଲାଏ ପାଣି କିଛି ନାହିଁ ଆରଡବ୍ଲ୍ୟୁଏସ୍ଏସ୍ ର, କେବଳ 3-4ଟି ଟ୍ୟୁବୱେଲ ଉପରେ ସେମାନେ ଡିପେଣ୍ଡ କରୁଛନ୍ତି, ଯାହାକୁ ନେଇକରି ସେମାନେ ଦୂଷିତ ପାଣି ପିଉଛନ୍ତି। ସେମାନଙ୍କୁ ଟିକେ ପ୍ରତିକ୍ରିୟା ନେବା। ମା, କିଭଳି କେତେ ଜଣ ଏଇ ଗାଁରେ ଲୋକ ବର୍ତ୍ତମାନ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି?
40 ଆକ୍ରାନ୍ତ। ଆଉ ଏ ପାଣି, ଟ୍ୟୁବୱେଲ ପାଣି ଖରାପ ହେବାରୁ ଆମେ ବାହାରୁ ଆଣୁଛୁ ପାଣି ଆଉ ପିଇବୁ ବୋଲି।
କେତେ ବାଟ ଯାଉଛନ୍ତି ପାଣି ଆଣିବା ପାଇଁ?
ଯାଉଛୁ ଏଇ କିଛି ବାଟ ଆଉ ଦୂର ବାଟ ଆଉ।
କେମିତି ଡିପେଣ୍ଡ କରୁଛନ୍ତି କେବଳ ପାଣି ଉପରେ, ଏଇ ଯୋଉ ଟ୍ୟୁବୱେଲ ପାଣି?
ଟ୍ୟୁବୱେଲ ପାଣି, ଆମେ ସରକାରୀ ଟ୍ୟୁବୱେଲ ପାଣି ପିଉ। ସେ ପାଣି ଦୂଷିତ ହବାରୁ ଆମେ ବାହାରୁ ପାଣି ଆଣି ପିଉଛୁ ଆଉ ଦୂର ବାଟରୁ।
କଣ କହିବେ, କେତେ ଲୋକ ଏ ଗାଁରେ ଆଫେକ୍ଟେଡ ହେଇଛନ୍ତି?
40-45, ତଥାପି ମାସେ ହବ ପାଖାପାଖି ହେବ। 40-45 ଜଣ ଲୋକ ଆମର ଏବେ ବି ଜ୍ୱର ବାହାରୁଛି, ସବୁ ଛୋଟ ଛୁଆ ବାହାରୁଛି, ବଡ ଲୋକ ବାହାରୁଛନ୍ତି ଏବେ।
ମେଡିକାଲ ଟିମ୍ ଆସୁଛି କେମିତି?
ମେଡିକାଲ ଟିମ୍ ଆସୁଛି, କିଛି ରିପୋର୍ଟ ଆସିନଥିଲା, ଏବେ ବାହାରୁଛି, ରିପୋର୍ଟ ଆସୁଛି। ଆମେ ଯାଇକି ସାଲେପୁର ଯାଇକି ଭଲ ହେଇକି ଆସୁଛନ୍ତି ପିଲା।
ସାଲେପୁରରେ କେମିତି, ମାନେ ଡାକ୍ତରୀ ଔଷଧ ନା ଝଡା?
ସେଟା ଝଡା ଫୁଙ୍କା, ଏଟା ଝଡା ଫୁଙ୍କା ଦେଇକି, ଝଡା ଫୁଙ୍କାରେ କିମ୍ବା ଭଲ ହଉଛି।
କେମିତି ଲୋକଙ୍କର ଲକ୍ଷଣ କଣ କେମିତି ଦେଖାଉଛି ଜଣ୍ଡିସ ବୋଲି ଜାଣୁଛନ୍ତି?
ସେ କଣ କହୁଛି ତ ପାଣି ସବୁ ହଳଦିଆ ହେଇଯାଉଛି। ହଳଦିଆ ହେଇଗଲା ପରେ ସେ ଜାଣୁଛି ମାଟିଆ ଜଣ୍ଡିସ, ଏଇଟା ସବୁ କେତେ ପ୍ରକାର ଜଣ୍ଡିସ ଅଛି ସେ କହୁଛି।
ତେଣୁ ଆପଣ କେମିତି ପିଲାଙ୍କୁ ଭଲ କରୁଛନ୍ତି? ମେଡିସିନ ଡାକ୍ତରୀ ଟିମ୍ ଆସି ମେଡିସିନ ଦଉଛି କି?
ଡାକ୍ତର ଟିମ୍ ଆସୁଛନ୍ତି, ସେ ଦଉଛନ୍ତି ସେ ବଟିକା ପାଣିରେ ପକେଇ ସିଝେଇ ପିଇବା ପାଇଁ। ଆମେ ସିଝେଇ ନାଇଁ, ଭଲ ହେଲାଣି, କିଛି ଜଣ ଭଲ ହେଲାଣି। ତାପରେ ଫେର ଚାଲିଛି ତ ଜ୍ୱର ଚାଲିଛି, ଫେର ଜଣ୍ଡିସ ବାହାରି ଚାଲିଛି, ଆଉ ଏପର୍ଯ୍ୟନ୍ତ ଭଲ ହେଇନାହିଁ। ଆଉ କିଛି ଲୋକ ଭଲ ହେଇଯାଉଛନ୍ତି, କିଛି ଲୋକ ଭଲ ଚାଲିଛି, ଫେର ଜ୍ୱରରେ ପଡୁଛନ୍ତି।
ଦେଖନ୍ତୁ ମନ୍ଦାକିନୀ, ଯାହା ଏ ଗ୍ରାମବାସୀ ମାନେ କହୁଥିଲେ, ଇଏ ହଉଛି ସେଇ ଗାଁର ଦୃଶ୍ୟ। ହାରାହାରି 40ରୁ ଉର୍ଦ୍ଧ୍ବ ଲୋକ ବର୍ତ୍ତମାନ ଜଣ୍ଡିସରେ ଆକ୍ରାନ୍ତ ହେଇଛନ୍ତି। ସେମାନେ ଡାକ୍ତରୀ ଟିମ୍ ଆସିଥିଲେ ମଧ୍ୟ ସେମାନେ ଡାକ୍ତର ଟିମ୍ ଉପରେ ଭରସା ନ କରି
ମାନସ, ଡାକ୍ତରଙ୍କ ଉପରେ ଗ୍ରାମବାସୀମାନେ ଭରସା କରିପାରୁନାହାନ୍ତି। ଏବେ ବି ସେମାନେ ଅନ୍ଧବିଶ୍ୱାସକୁ ଜାବୁଡ଼ିକି ଧରିଛନ୍ତି ଏବଂ ଝଡ଼ା ଫୁଙ୍କା ଉପରେ ବିଶ୍ୱାସ କରୁଛନ୍ତି। ଏହାକୁ ନେଇ ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଇଛି ମାନସ?
ଦେଖନ୍ତୁ, ଆମେ ଯାହା କାଲି ପ୍ରଶାସନ ସହିତ ଆଲୋଚନା କରୁଥିଲୁ, ପ୍ରଶାସନ ପକ୍ଷରୁ ସେମାନଙ୍କୁ ସଚେତନତା କରାଯାଉଛି ଏବଂ ଗାଁରେ ଯୋଉ ଟ୍ୟୁବୱେଲ ଗୁଡ଼ିକ ଅଛି, ଆଜି ଟ୍ୟୁବୱେଲ ଗୁଡ଼ିକୁ ଖୋଲାଯାଇ ତାକୁ ୱାଶ କରାଯାଉଛି। ଏ ପ୍ରଶାସନ ତରଫରୁ ଯୋଉ ହେଲ୍ଥ ୱାର୍କର ରହିଛନ୍ତି ଏବଂ ତା ସହିତ ଯୋଉ ଅଙ୍ଗନବାଡି କର୍ମୀ କୁହନ୍ତୁ, ଆଶା କର୍ମୀ କୁହନ୍ତୁ, ଘରେ ଘରେ ସଚେତନ କରାଯାଉଛନ୍ତି। ତଥାପି ଗ୍ରାମବାସୀଙ୍କ ଭିତରେ ଯାହା ଆମେ ଆଲୋଚନା କରୁଥିଲୁ, ସେମାନଙ୍କ ଭିତରେ ଡାକ୍ତରୀ ଟିମ୍ ଉପରେ ଭରସା ନାହିଁ, କାରଣ ଡାକ୍ତରୀ ଔଷଧ ଖାଇଲେ କହୁଛନ୍ତି ଭଲ ହଉନାହିଁ, କିନ୍ତୁ ଝଡ଼ାଫୁଙ୍କା ସାଲେପୁର ଏଠୁ 2000 ଟଙ୍କା ଖର୍ଚ୍ଚ କରି ଅଟୋ ମାଧ୍ୟମରେ ଯାଉଛନ୍ତି ଏବଂ ସେଠି ଝଡ଼ାଫୁଙ୍କା ଔଷଧ ଖାଇକି ଭଲ ହଉଛି, ଯାହା ସେମାନେ କହିବା କଥା। କିନ୍ତୁ ଯଦି ଜିଲ୍ଲା ପ୍ରଶାସନ ଟିକେ ସଜାଗ ରହିବାର ଆବଶ୍ୟକତା ରହିଛି। ଆମ ପାଖରେ ହେଲ୍ଥ ସୁପରଭାଇଜର ରହିଛନ୍ତି। କିଭଳି ଭାବରେ ଗାଁରେ ଜଣ୍ଡିସ ବ୍ୟାପିଛି, ଆପଣ କଣ କାର୍ଯ୍ୟପନ୍ଥା ନେଇଛନ୍ତି?
ଜଣ୍ଡିସ ଆମର ଏଇ 26 ତାରିଖ ଦିନ ଆମେ ଜାଣିଲୁ। ଜାଣିଲା ପରେ ଆମେ ତାଙ୍କୁ ସଚେତନ କରିବା ପାଇଁ ଆମେ ହେଲ୍ଥ ଟିମ୍ ଆସିକିନି ଆମେ ସବୁ ଟ୍ୟୁବୱେଲ କ୍ଲୋରିନେସନ କଲୁ। ସବୁ ପ୍ରକାର କେମିତି ହାତ ଧୋଇକି ଖାଇବ, କେମିତି ପାଣି ଫୁଟେଇକି ପିଇବେ, ଆଉ ବାହାରକୁ ଝାଡ଼ା ଯିବେ ନାହିଁ, ଲାଟ୍ରିନ୍ ବ୍ୟବହାର କରିବେ, ପ୍ଲସ୍ ସଫାସୁତୁରା ରହିବେ, ତାପରେ ଖାଇବା ସମୟରେ ହାତ ଧୋଇବେ, ଶୌଚ କାର୍ଯ୍ୟ ହାତ ଧୋଇବା ପାଇଁ ବି କୁହାହେଉଛି।
ମାନସ, ଯେମିତି ଆପଣ ପ୍ରତିକ୍ରିୟା ନେଉଛନ୍ତି, ହେଲ୍ଥ ବିଭାଗ ପକ୍ଷରୁ ଇଏ ପଦକ୍ଷେପ ଗ୍ରହଣ କରାଯାଇଛି, କିଭଳି ଭାବରେ ଲୋକମାନଙ୍କୁ ସେଠାରେ ସଚେତନ କରାଯାଇ ପାରିବ।
ପ୍ରତିଦିନ ଭିଜିଟ୍ କରାହେଉଛି ତାଙ୍କୁ। ତାଙ୍କୁ ବ୍ଲଡ
କିନ୍ତୁ ଏବେ ବି ସେମାନେ ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି, ଝଡ଼ାଫୁଙ୍କା ଉପରେ ବିଶ୍ୱାସ କରୁଛନ୍ତି। କିନ୍ତୁ ଏହାରି ଭିତରେ ଇଏ ଚିନ୍ତାଜନକ ବିଷୟ ଯେ ୫ ଦିନରେ ପାଖାପାଖି ୪୦ରୁ ଅଧିକ ରୋଗୀ ସେଠାରେ ଜଣ୍ଡିସରେ ଆକ୍ରାନ୍ତ ହେଲେଣି। ପ୍ରଶାସନ ପକ୍ଷରୁ ଏନେଇ କଣ ପଦକ୍ଷେପ ଗ୍ରହଣ କରାଯାଉଛି, ତାପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.